ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ସାତମାଇଲ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଘଟିବା ଫଳରେ ଜଣେ ବାଇକ୍ ଚାଳକ ଗୁରୁତର ଭାବେ ଆହତ ହୋଇଥିବାର ଜଣାପଡ଼ିଛି। ଆଜି ଅପରାହ୍ନ ସମୟରେ OD 12A 0236 bike ଯୋଗେ ପାରଳାଖେମୁଣ୍ଡିରୁ ଉପଲଡ଼ା ଅଭିମୁଖେ ଯାଉଥିବା ଆଲୋକ କୁମାର ହୋତାଙ୍କ ସହ ବିପରୀତ ଦିଗରୁ ଆସୁଥିବା OD 33K 2205 number ବିଶିଷ୍ଟ ଏକ ବୁଲେଟ୍ ଯୋଗେ କରଡ଼ା ସିଂ ନିକଟସ୍ଥ ଗେରିସନ ସିଂ ନାମକ ଯୁବକ ମୁହାଁମୁହିଁ ଧକ୍କା ଘଟିଥିଲା। ଫଳରେ ଆଲୋକ କୁମାର ହୋତାଙ୍କ ଗୋଡ଼ ହାତରେ ଗୁରୁତର ଆଘାତ ଲାଗିଛି। ଗେରିସନଙ୍କୁ ସାମାନ୍ୟ ଆଘାତ ଲାଗିଥିବା ବେଳେ ତାଙ୍କ ପଛରେ ବସିଥିବା ଯୁବତୀଙ୍କୁ ମଧ୍ୟ ଆଘାତ ଲାଗିଛି। ପ୍ରତ୍ୟକ୍ଷଦର୍ଶୀମାନେ ଗୁରୁତରଙ୍କୁ ଚିକିତ୍ସା ନିମନ୍ତେ ଦୁର୍ଘଟଣାକୁ ନେଇ ବାରମ୍ବାର 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ ମଧ୍ୟ ନ ଆସିବାରୁ 112 ପୋଲିସକୁ ଖବର ଦେଇଥିଲେ। ଦୁର୍ଘଟଣାସ୍ଥଳରେ 112 ପୋଲିସ କର୍ମଚାରୀମାନେ ସେ ଗୁରୁତରଙ୍କୁ ଉଦ୍ଧାର କରି ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି। ଗୁରୁତର ଆଲୋକ ଘର ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବୋଲି ଜଣାପଡ଼ିଥିବା ବେଳେ ସେ ପାରଳାଖେମୁଣ୍ଡିସ୍ଥିତ ଏକ ଘରୋଇ ଫାଇନାନ୍ସ ସଂସ୍ଥାରେ କାମ କରି ରହୁଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଗୁରାଣ୍ଡି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଥିବାର ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ସୂଚନା ଦେଇଛନ୍ତି। ତେବେ ଗୁରୁତର ଆଲୋକ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ଥିବାରୁ ତାଙ୍କୁ ଉଚ୍ଚ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଯିବ ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ଭାସ୍କର ସାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।